ହ୍ୟାଲୋ ଏଭ୍ରିୱାନ୍, ଆମର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବୁଲିବା ପାଇଁକି ଆସିଛୁ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଥିବା ଖଦି ମେଳା। ଏଠାର ପ୍ରପର ଲୋକେସନ୍, କେତେ ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଆଉ କେଉଁ ଟାଇମ୍ରେ ଖୋଲା ରହିବ, ସେ ସବୁ ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓରେ ମିଳିଯିବ। ତ ଚାଲନ୍ତୁ ଦେଖିବା ଖଦି ମେଳାରେ କ'ଣ କ'ଣ ସବୁ ଷ୍ଟଲ୍ ଆସିଛି। ଷ୍ଟାର୍ଟିଂରେ ଆପଣମାନେ ଏଇଠି ଦେଖିପାରିବେ କିଭଳି ଭାବରେ ସୂତା ବନାଯାଉଛି। ସୂତା ବନେଇବା ଯଦି ଆପଣମାନେ ଜାଣିନାହାନ୍ତି କିମ୍ବା ଦେଖିବା ପାଇଁ ଚାହୁଁଛନ୍ତି ପ୍ରାକ୍ଟିକାଲି କେମିତି ବନାଯାଇଥାଏ, ତାହେଲେ ଏଇଠି ଆସି ଆପଣମାନେ ଲାଇଭ୍ ଦେଖିପାରିବେ। ଆଉ ତା ସହିତ ଅରଖ ଯେଉଁ ଥାଏ ନା, ଅରଖର ଚକ, ଗାନ୍ଧିଜୀଙ୍କର ପ୍ରତୀକ, ଆପଣମାନେ ତ ସମସ୍ତେ ଜାଣିଥିବେ। ସେଇଟାକୁ ଏଇଠି ଭଲ ଭାବରେ ବିଶ୍ଳେଷଣ କରାଯାଇଅଛି, କିଭଳି ଭାବରେ ଅରଖର କାମ ଚାଲିଥାଏ, କିଭଳି ଭାବରେ ତନ୍ତରେ କାମ ଚାଲିଥାଏ, ସୂତା କେମିତି ଥାଏ, କପଡ଼ା କେମିତି ତିଆରି କରାଯାଇଥାଏ, ସେ ସବୁ ଜିନିଷ ଏଇଠି ଆପଣମାନେ ଲାଇଭ୍ ଦେଖିପାରିବେ। ସୂତା ଏଇଠି ବନାଯାଉଛି, ତା ସହିତ ଶାଢ଼ୀ, ରୁମାଲ, ଧୋତି ଏସବୁ ଜିନିଷ କିଭଳି ଭାବରେ ବନାଯାଉଛି, ତାର ଲାଇଭ୍ ଆପଣମାନେ ଏଇ ଜାଗାରେ ଦେଖିପାରିବେ। ତ କେବଳ ଏଇ ରିଜନଟା ପାଇଁକି ଯଦି ଆପଣମାନେ ଖଦି ମେଳା ବୁଲିବା ପାଇଁକି ଆସୁଛନ୍ତି, ତାହେଲେ ବି ବହୁତ ଭଲ ରହିବ। ତ ଚାଲନ୍ତୁ ଆଗକୁ ଯିବା ଏବଂ ଦେଖିବା ଆଉ କ'ଣ ସବୁ ଅଛି ଏଇ ଖଦି ମେଳାରେ। ରାଜ୍ୟ ସରକାରଙ୍କର ଏଇ ପ୍ରୋଗ୍ରାମଟା ହେଇଥିବା କାରଣରୁ ଏଇଠି ଗ୍ରାମୀଣ ଲୋକମାନଙ୍କୁ ପ୍ରୋତ୍ସାହନ ମଧ୍ୟ ମିଳୁଛି। ସେମାନେ ଏଠାକୁ ଆସିଛନ୍ତି, ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ବନେଇଛନ୍ତି। ତା ସହିତ ଖଦି ଏବଂ ଗ୍ରାମୋଦ୍ୟୋଗ ବିଭାଗ ପକ୍ଷରୁ ମଧ୍ୟ ବହୁତ ଗୁଡ଼ିଏ ଷ୍ଟଲ୍ ଏଠି ପଡ଼ିଛି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାର ରାଜ୍ୟରୁ ମଧ୍ୟ ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଛି, ଯେଉଁଠି ଆପଣମାନେ ବାହାର ରାଜ୍ୟର ପୋଷାକ, ଖଦିର କପଡ଼ା, କଟନର କପଡ଼ା ଏସବୁ ମଧ୍ୟ ପାଇଯାଇପାରିବେ। ଷ୍ଟାର୍ଟିଂରେ ଯେତେବେଳେ ଆପଣ ଏଣ୍ଟ୍ରି କରୁଛନ୍ତି, ସେଇଠି ଆପଣ ଗୋଟେ ସେଲ୍ଫି ପଏଣ୍ଟ ଦେଖିବା ପାଇଁ ପାଇବେ। ଦୁଇଟି ସେଲ୍ଫି ପଏଣ୍ଟ ହୋଇଛି। ଗୋଟେରେ "I love ଖଦୀ ମେଳା" ଲେଖା ଅଛି ଆଉ ଏଇଠି ଅରଖ, ତା ସହିତ ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତି ସହିତ ଆପଣମାନେ ଫଟୋ ଉଠାଇ ପାରିବେ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ ହେଇଯାଇଛି ଆମର ଷ୍ଟଲ୍ ବୁଲିବା। ଷ୍ଟାର୍ଟିଂରେ ଆପଣମାନେ ଏଇଠି ଦେଖିପାରୁଥିବେ, ଗାନ୍ଧିଜୀଙ୍କର ହାତ ଗଢ଼ା ଅନୁଷ୍ଠାନ ଗୋଟିଏ ରହିଛି। ସେଇଠି ଆପଣମାନେ ତାଙ୍କର ଜିନିଷ ଦେଖୁଥିଲେ। ଏଇଠି ଥାନ କପଡ଼ା ଆପଣମାନଙ୍କୁ ମିଳିଯାଇପାରିବ। ଶାଢ଼ୀ ସବୁ ଦେଖିବା ପାଇଁକି ମିଳିବ, ଯେଉଁଗୁଡ଼ିକ କଟନ୍ ଶାଢ଼ୀ ଅଛି। ପ୍ରାଇସ୍ ମଧ୍ୟ ବହୁତ ଭଲ ଅଛି। 700 800 ଟଙ୍କାରୁ ଆରମ୍ଭ ହୋଇକି 1000 ପର୍ଯ୍ୟନ୍ତ ଅଛି। ଏଇ ଯେଉଁ କୁର୍ତ୍ତୀଟି ମୁଁ ଆପଣମାନଙ୍କୁ ଦେଖାଉଥିଲି, ଏଟାର ପ୍ରାଇସ୍ ଅଛି 600 ଟଙ୍କା। 700 ଟଙ୍କା କହୁଛନ୍ତି, ଆପଣମାନେ ଯଦି ବାର୍ଗେନ୍ କରୁଛନ୍ତି, 700 ଟଙ୍କାରୁ 600 ଟଙ୍କା ହେଇପାରୁଛି। ତା ସହିତ ଏଇଠି ଆପଣମାନଙ୍କୁ ସାଲୱାର ସୁଟ୍ର କପଡ଼ା, ତା ସହିତ ସାଲୱାର ସୁଟ୍ର ରେଡ଼ିମେଡ୍ ସେଟ୍ ଗୁଡ଼ିକ ମଧ୍ୟ ମିଳିଯିବ। ପ୍ରାଇସ୍ ତାର ରହିଛି 1000ରୁ 1500 ଟଙ୍କା ଭିତରେ। ତା ସହିତ ଏଇଠି ବହୁତ ସୁନ୍ଦର ସୁନ୍ଦର ସମ୍ବଲପୁରୀ ପ୍ରିଣ୍ଟର ଶାଢ଼ୀ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ, ଯାହାର ପ୍ରାଇସ୍ ମଧ୍ୟ ରହିଛି 1500ରୁ 1800 ଟଙ୍କା ଭିତରେ। ତା ସହିତ ଛୋଟ ପିଲାମାନଙ୍କ ପାଇଁକି ଏବଂ ବଡ଼ ଲୋକମାନଙ୍କ ପାଇଁକି କୁର୍ତ୍ତା ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ପ୍ରିଣ୍ଟେଡ୍ କୁର୍ତ୍ତା ମିଳିବ, ପ୍ଲେନ୍ କୁର୍ତ୍ତା ମିଳିବ। ସବୁର ପ୍ରାଇସ୍ 700ରୁ 900 ଟଙ୍କା ଭିତରେ ଅଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି ଓଢ଼ଣୀ ଗୁଡ଼ିକ, ଯେଉଁଗୁଡ଼ିକ ପ୍ଲେନ୍ ଓଢ଼ଣୀ ଆପଣମାନଙ୍କୁ ମୁଁ ଦେଖାଉଥିଲି, ସେଇଗୁଡ଼ିକର ପ୍ରାଇସ୍ ଥିଲା 600 ଟଙ୍କା। ପ୍ରିଣ୍ଟେଡ୍ର ପ୍ରାଇସ୍ 900ରୁ 1100, 1200 ଏମିତି ଅଛି। ତା ସହିତ ଶାଢ଼ୀ ଅଛି ଆଉ ବ୍ଲାଉଜ ମଧ୍ୟ ଅଛି। ଏଇଠି ଗାମୁଛା ଆପଣମାନଙ୍କୁ ଦେଖିବା ପାଇଁ ମିଳିବ, ଯାହାକି 700ରୁ 900 ଟଙ୍କା ଭିତରେ ଅଛି। ରୁମାଲ ଗୁଡ଼ିକ 50 ଟଙ୍କା ଅଛି। ତା ସହିତ ଏଇ ଯେଉଁ ଉତ୍ତରୀୟ ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ଏଇଠି ଆପଣମାନଙ୍କୁ ବର୍ଡର ଥିବା ବାଲା ଉତ୍ତରୀୟ, ବର୍ଡର ନଥିଲା ବାଲା, କେବଳ ଆଞ୍ଚଲ ଥିବା ଉତ୍ତରୀୟ ଏସବୁ ମଧ୍ୟ ମିଳିଯିବ। ଏଇ ଯେଉଁ ଶାଢ଼ୀଟି ମୁଁ ଆପଣମାନଙ୍କୁ ଦେଖାଉଛି, ଏଗୁଡ଼ିକ ସବୁ କଟନର ଶାଢ଼ୀ ଅଛି। ବହୁତ ବଢ଼ିଆ ଲାଗୁଥିଲା ଶାଢ଼ୀ ଗୁଡ଼ିକ। 1000 ଟଙ୍କା ଥିଲା ପ୍ରାଇସ୍। ତା ସହିତ ଏଇଠି ଆପଣମାନଙ୍କୁ ଗୋଟିଏ ସ୍କର୍ଟ ଦେଖିବା ପାଇଁକି ମିଳିବ। ଏଇଠି କୁସନ କଭର ମୁଁ ଦେଖାଉଛି। କୁସନ କଭର ଗୁଡ଼ିକର ସେଟ୍ ପାଞ୍ଚଟାକୁ 550 ଟଙ୍କା ଅଛି। ତା ସହିତ ଏଇଠି ଲେହେଙ୍ଗା ଆପଣମାନଙ୍କୁ ମିଳିଯାଇପାରିବ। ଲେହେଙ୍ଗାର ପ୍ରାଇସ୍ ଅଛି 1200 ଟଙ୍କାରୁ ଆରମ୍ଭ କରିକି 3000 ଟଙ୍କା ପର୍ଯ୍ୟନ୍ତ ଅଛି। ତା ସହିତ ଏଇଠି ଆପଣମାନଙ୍କୁ ଏଇ ଯେଉଁ ପ୍ଲେନ୍ କୁର୍ତ୍ତା ଆପଣମାନେ ଦେଖିପାରୁଛନ୍ତି ନା, ବହୁତ ବଢ଼ିଆ ବଢ଼ିଆ ପ୍ରିଣ୍ଟ ହେଇଛି, ସେଇ କୁର୍ତ୍ତା ଗୁଡ଼ିକର ପ୍ରାଇସ୍ ମଧ୍ୟ 500ରୁ 700 ଟଙ୍କା ଭିତରେ ଆସିବ। ବେଡସିଟ୍ ଆପଣମାନଙ୍କୁ ଏଇଠି ମିଳିଯାଇପାରିବ ୱିଥ୍ ପିଲୋ କଭର, ତାର ପ୍ରାଇସ୍ ରହିବ 900 ଟଙ୍କା। ତା ସହିତ ସେଟ୍ ମଧ୍ୟ ମିଳିବ, ସାଲୱାର ସୁଟ୍ର ସେଟ୍, ତାର ପ୍ରାଇସ୍ ମଧ୍ୟ ଖୁବ୍ କମ୍ ଟଙ୍କା, ଯେମିତିକି 1000 ଟଙ୍କା ଭିତରେ ହିଁ ସବୁ ଅଛି। ଆମେ ବର୍ତ୍ତମାନ ଆସିଯାଇଛୁ ଆଉ ଗୋଟେ ଷ୍ଟଲ୍କୁ, ଯେଉଁଠି ଆପଣମାନଙ୍କୁ ଆମ୍ବ ସଢ଼ା, ଲିଆ ବଡ଼ି, ହଳଦୀ ଗୁଣ୍ଡ, ରାଗି ଗୁଣ୍ଡ, ଖଜୁରୀ, ଜିରା, ସୋରିଷ, ଶୁଖିଲା ଲଙ୍କା ଏସବୁ ମିଳିଯାଇପାରିବ। ରୋଷେଇ ଘରର ସବୁ ଆବଶ୍ୟକ ସାମଗ୍ରୀ। ସବୁର ପ୍ରାଇସ୍ ପ୍ରାୟତଃ 100 ଗ୍ରାମକୁ 100 ଟଙ୍କା, 150 ଟଙ୍କା, କାହାର କାହାର ଏମିତି ଥିଲା। ଯେହେତୁ ଏଗୁଡ଼ିକ ସବୁ ଅର୍ଗାନିକ୍ ପ୍ରଡକ୍ଟ, ଟିକେ କଷ୍ଟ ରହୁଛି, କିନ୍ତୁ କ୍ୱାଲିଟିରେ ତ ନୋ କମ୍ପ୍ରମାଇଜ୍। ଚାଲନ୍ତୁ ଦେଖିବା ନେକ୍ସଟ ଷ୍ଟଲ୍ରେ କ'ଣ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ ତେଲେଙ୍ଗାନାର ଏ ଷ୍ଟଲ୍ଟି। ଏଇଠି ଆପଣମାନଙ୍କୁ ଭେରାଇଟିର ପର୍ସ ମିଳିଯିବ। ଏଇଠି ଯେଉଁ ଛୋଟ ଛୋଟ ପର୍ସ ଆପଣମାନେ ଦେଖୁଛନ୍ତି, ସବୁଠୁ ଛୋଟ ନା ଯେଉଁ, ସେଇଗୁଡ଼ିକ ରହିଛି 100 ଟଙ୍କା। ଆଉ ଏଇଟା ରହିଛି ଗୋଟେ ଫ୍ରିଜ୍ କଭର, ଫ୍ରିଜ୍ରେ ଉପରେ ପକେଇବା ପାଇଁ ଯେଉଁ କଭର, ତାର ପ୍ରାଇସ୍ ଅଛି 700 ଟଙ୍କା। କ୍ୱାଲିଟି ବହୁତ ବଢ଼ିଆ ଥିଲା ଟିକେ, କିନ୍ତୁ ମୋତେ ଏକ୍ସପେନ୍ସିଭ୍ ଲାଗିଲା। ତା ସହିତ ଏଇ ଯେଉଁ ପର୍ସ ଗୁଡ଼ିକ ଆପଣ ଦେଖୁଛନ୍ତି, 300ରୁ ଆରମ୍ଭ କରିକି 700 ଟଙ୍କା ପର୍ଯ୍ୟନ୍ତ ଅଛି।
ଏଇ ଛୋଟ ଛୋଟ ସ୍ଲିଙ୍ଗ ବ୍ୟାଗ୍ ଗୁଡ଼ିକ ଅଛି 250 ଟଙ୍କା। ତାଠାରୁ ଛୋଟ ଗୁଡ଼ିକ, ମାନେ ଏଇଗୁଡ଼ିକ ଅଛି 200 ଟଙ୍କା। ଆଉ ଏଇ ଯେଉଁ ପୋଟଲି ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ପୋଟଲିର ପ୍ରାଇସ୍ ଥିଲା 200 ଟଙ୍କା। ତା ସହିତ ଆପଣମାନେ ଏଇଠି ବେଡସିଟ୍ ଦେଖିବା ପାଇଁ ପାଇବେ। ସିଙ୍ଗଲ ବେଡସିଟ୍ର ଦାମ ରହିଛି 600 ଟଙ୍କା। Double bedsheet, king size bedsheet ସବୁ ପାଇବେ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ସେମାନେ ଏଇଠି ଆପଣମାନଙ୍କୁ ସାମ୍ପଲ୍ ଟେଷ୍ଟ କରାଉଥିଲେ। ମୁଁ ମଧ୍ୟ ଗୋଟେ ଚା ପିଇଲି। ଗରମ ପାଣିରେ ପକେଇବେ କେବଳ ଏଇ ଯେଉଁ ତାଙ୍କର ଡ୍ରପ୍ଟେ ଅଛି, ଲିକ୍ୱିଡ଼ଟେ, ବହୁତ ଟେଷ୍ଟି ଲାଗୁଥିଲା ଆଉ ବହୁତ ବଢ଼ିଆ ମଧ୍ୟ ହେଇଥିଲା। ସେଥିରୁ ଗୋଟେ ପ୍ୟାକେଟ୍ ମୁଁ ଆଣିକି ଆସିଛି ମଧ୍ୟ ନିଜେ ଏଇ ଯେଉଁ କାଶ, ଥଣ୍ଡା ଏସବୁରୁ ଏଇସବୁ ସମୟରେ ପିଇବା ପାଇଁ। ତା ସହିତ ଆମେ ବର୍ତ୍ତମାନ ଆସିଯାଇଛୁ ଫୁଡ୍ ଷ୍ଟଲ୍ ଆଡ଼କୁ। ଫୁଡ୍ ଷ୍ଟଲ୍ରେ ଆପଣମାନେ ଦେଖିପାରିବେ, ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳୁଛି। ମାଲପୁଆ, ଆଳୁ କଷା, ତା ସହିତ ବରା, ମିଠା ବରା, ପୋଡ଼ପିଠା, କ୍ଷୀର ପୋଡ଼ପିଠା। ଏଇ ଷ୍ଟଲ୍ଟି ତ ନିହାତି ଭିଜିଟ୍ କରନ୍ତୁ। ମୁଁ ୟାଙ୍କ ପାଖରୁ ଦୁଇଟା ପିଠା ଆଣିଲି, ଗୋଟେ 10 ଟଙ୍କା ମାତ୍ର ଥିଲା। ପୋଡ଼ପିଠା ଏବଂ କ୍ଷୀର ପୋଡ଼ପିଠା ଗୋଟେ ପିସ୍ 10 ଟଙ୍କା ତ ମୋତେ ବହୁତ ବଢ଼ିଆ ଲାଗିଲା। ଟେଷ୍ଟ ମଧ୍ୟ ବହୁତ ସୁନ୍ଦର ଥିଲା। ଯଦି ଆପଣମାନେ ଖଦି ମେଳା ଆସୁଛନ୍ତି, ତାହେଲେ ଏଇ ଷ୍ଟଲ୍ଟିକୁ ତ ଆସିବା ପାଇଁ ଜମା ବି ଭୁଲିବେ ନାହିଁ। ତାଙ୍କ ପାଖରେ କଲରା ବରା, କଦଳୀ ବରା ଏସବୁ ଜିନିଷ ମଧ୍ୟ ମିଳିଯିବ। ଫୁଡ୍ ଷ୍ଟଲ୍ ଗୁଡ଼ିକରେ ଆହୁରି ବହୁତ ସାରା ଜିନିଷ ବିକ୍ରି ହେଉଥିଲା। ତାକୁ ଦେଖିକି ଆମେ ବର୍ତ୍ତମାନ ଆସିଯାଇଛୁ ଆଗକୁ ଏବଂ ସାମ୍ନାରେ ଆମର ଏଇଠି ଅଛି ଆଉ ଗୋଟେ ଷ୍ଟଲ୍, ଯେଉଁଠିକି ଠାକୁରଙ୍କର ସବୁ ଜିନିଷ ଆପଣଙ୍କୁ ମିଳିବ। ଠାକୁରଙ୍କର ସବୁ ପ୍ରକାର ଫଟୋ ମିଳିବ। ରାମଙ୍କର ଏଇ ବଡ଼ ଫଟୋଟିର ଦାମ ରହିଥିଲା 1000 ଟଙ୍କା। ଛୋଟ ଫଟୋଟି ଯେଉଁଠି ଜଗନ୍ନାଥଙ୍କ ପାଖରେ ଅଛି, ସେଇଟାର ଦାମ ଥିଲା 600 ଟଙ୍କା। ଏଭିଲ୍ I, ଚୁଡ଼ି, ତା ସହିତ ବିଭିନ୍ନ ପ୍ରକାରର ଜିନିଷ, ଯେମିତିକି ବାଇକ୍ରେ ଲଗେଇବା ପାଇଁ, କାରରେ ଲଗେଇବା ପାଇଁ ବୁଦ୍ଧଙ୍କର ମନ୍ତ୍ରଟି, ଏସବୁ ଜିନିଷ ମଧ୍ୟ ଆପଣଙ୍କୁ ବହୁତ କମ୍ ଟଙ୍କାରେ ମିଳିଯିବ। ବାଇକ୍ରେ ଲଗେଇବା ପାଇଁକି ଆମେ ଗୋଟେ ଆଣିଲୁ, ବୁଦ୍ଧଙ୍କର ଯେଉଁ ମନ୍ତ୍ରର ଗୋଟେ ପତାକା ଥାଏ, ସେଇଟା ଆମେ ଆଣିଲୁ, ଆମକୁ ପଡ଼ିଲା 50 ଟଙ୍କା। ଶ୍ରୀଯନ୍ତ୍ର ମିଳିଯିବ 200 ଟଙ୍କାରେ। ତା ସହିତ ଆପଣମାନଙ୍କୁ ଧୂପକାଠିର ଷ୍ଟାଣ୍ଡ, ବହୁତ ସାରା ଜିନିଷ, ଠାକୁରଙ୍କର ଯାହା ଆପଣ ଖୋଜିବେ ସବୁ ପାଇବେ। ଛୋଟ ପିଲାମାନଙ୍କ ପାଇଁକି ଯଦି ଆପଣମାନେ କବଚ ଖୋଜୁଛନ୍ତି, ଯନ୍ତ୍ର ରଖିବା ପାଇଁକି, ପୂଜା କରିବା ପାଇଁକି ଖୋଜୁଛନ୍ତି, ଧୂପକାଠିର ଷ୍ଟାଣ୍ଡ ଖୋଜୁଛନ୍ତି, ଏସବୁ ଆପଣଙ୍କୁ ମିଳିଯିବ ସବୁକିଛି କମ୍ ଟଙ୍କାରେ। ତା ସହିତ ଏଇଠି କନ୍ଧମାଳ ହଳଦୀ, ବିଭିନ୍ନ ପ୍ରକାରର ବଡ଼ି, ପାମ୍ପଡ଼ ଏସବୁ ମଧ୍ୟ ଆପଣଙ୍କୁ ମିଳିବ। ଏଇଠି ଆପଣମାନଙ୍କର କିଛିଟା SHG group ମାନଙ୍କର ଷ୍ଟଲ୍ ମଧ୍ୟ ଅଛି, ଯେଉଁମାନେ କି ଠାକୁରଙ୍କର ମୂର୍ତ୍ତି, ଛୋଟ ବଡ଼ ଜିନିଷ ଏସବୁ ବିକ୍ରି କରୁଥିଲେ। ଜଗନ୍ନାଥଙ୍କର ମୂର୍ତ୍ତିଟି ଯେଉଁଠି ଆପଣମାନେ ପଛରେ ଦେଖିପାରୁଛନ୍ତି, ତାର ଦାମ ଥିଲା 800 ଟଙ୍କା। ତା ସହିତ ଏଇ ଯେଉଁ ଛୋଟ ଛୋଟ ଚାବିରିଂ, ଏଗୁଡ଼ିକ 10 ଟଙ୍କାରୁ ଆରମ୍ଭ କରିକି 30 ଟଙ୍କା, 40 ଟଙ୍କା ପର୍ଯ୍ୟନ୍ତ ଏସବୁ ରହିଛନ୍ତି। ଆପଣମାନେ ଯେତେବେଳେ ବି ଆସୁଛନ୍ତି, ଏଇ ଷ୍ଟଲ୍ଟିକୁ ମଧ୍ୟ ଆସନ୍ତୁ। ଏଇଠି ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ ମିଳିବ। ତା ସହିତ ଆଗ ଷ୍ଟଲ୍ରେ ଆମେ ଦେଖିପାରିଲୁ ଛୋଟ ପିଲାମାନଙ୍କର, କିଡ୍ସ ମାନଙ୍କ ପାଇଁକି ବଢ଼ିଆ ବଢ଼ିଆ ସବୁ କଟନର ସ୍କର୍ଟ, କଟନର କୁର୍ତ୍ତା ଏସବୁ ଦେଖିବା ପାଇଁ ପାଇଲୁ, ଯାହାର ଦାମ ଥିଲା ସବୁଗୁଡ଼ିକ 200 ଟଙ୍କା। ହରେକ ମାଲ 200 ଟଙ୍କା ଥିଲା। ଆପଣମାନେ ଯଦି ଆସୁଛନ୍ତି, ଆପଣଙ୍କୁ ଯାହା ବି ଭଲ ଲାଗୁଛି ଏଠୁ ନେଇକି ଯାଆନ୍ତୁ। ଛୋଟ ପିଲାଙ୍କର କଲରଫୁଲ ସ୍କର୍ଟ ଗୁଡ଼ିକ ଦେଖିବାକୁ ତ ବଢ଼ିଆ ଲାଗୁଥିଲା, ତା ସହିତ ବଡ଼ ଲୋକମାନଙ୍କର ସ୍କର୍ଟ ମଧ୍ୟ ଥିଲା। ତାପରେ ଆମେ ଆସିଯାଇଛୁ ଯେଉଁ ଷ୍ଟଲକୁ, ସେଇଠି ଆପଣମାନେ ଗୋଟେ ୟୁନିକ୍ ଜିନିଷ ଦେଖିବାକୁ ପାଇବେ, ସିଂହ ପାନିଆ। କାଠ ବୋଲି ଭାବିବେନି, ସିଂହ। ଯେଉଁମାନେ ଚିହ୍ନି ଜାଣିଥିବେ, ସେମାନେ ତ ନିହାତି ଜାଣିପାରିବେ। ତା ସହିତ ବହୁତ ସୁନ୍ଦର ସୁନ୍ଦର ଫଟୋ ଫ୍ରେମ୍ ଥିଲା। ଆଉ ପଞ୍ଚମୁଖୀ ହନୁମାନଙ୍କର ଏଇ ଯେଉଁ ଫଟୋଟି ଆପଣମାନେ ଦେଖୁଛନ୍ତି, ଏଇଟିର ଦାମ ଥିଲା 400 ଟଙ୍କା। ଆଉ ବହୁତ କମ୍ ଟଙ୍କାରେ ବହୁତ ସୁନ୍ଦର ସୁନ୍ଦର ଫଟୋ ସବୁ ମିଳୁଥିଲା। ଲାଷ୍ଟରେ ଆମେ ଏଇଠି ଦେଖିବା ପାଇଁକି ପାଇଲୁ, ଏଇଠି ଆପଣମାନଙ୍କୁ ପନିକି, କୋରଣା, ତା ସହିତ ଘରର ସବୁ ଜିନିଷ ମିଳିଯିବ। ଲୁହାର ଗୋଟେ ରହିଛି ଏଇଠି ଖଡ଼ିକା, କେହି କେହି ପିଠା ପାତିଆ ମଧ୍ୟ ୟାକୁ କହିଥାନ୍ତି। ଏଇଟାର ଦାମ ଥିଲା 40 ଟଙ୍କା। ତାପରେ ନେକ୍ସଟ ଷ୍ଟଲକୁ ଆମେ ଆସିଯାଇଛୁ, ଯୋଉଠି ଆପଣମାନେ ଦେଖିପାରୁଛନ୍ତି କୁର୍ତ୍ତୀର ସେଟ୍ ଗୁଡ଼ିକ ରହିଛି, ଟ୍ରାଉଜର ପ୍ୟାଣ୍ଟର ସେଟ୍ ରହିଛି। ଟ୍ରାଉଜର ପ୍ୟାଣ୍ଟର ସେଟ୍ ଗୁଡ଼ିକ ମଧ୍ୟ ତାଙ୍କ ପାଖରେ ଥିଲା 500 ଟଙ୍କା। ଆଉ ଏଇଟା ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଜ୍ୟାକେଟଟା ଆପଣ ୟାକୁ ଡବଲ ଆକାରରେ ପିନ୍ଧିପାରିବେ। ଏଇଟାର ଦାମ ମଧ୍ୟ ରହିଥିଲା 800 ଟଙ୍କା। 800 ଟଙ୍କାରେ ବହୁତ ବଢ଼ିଆ ଥିଲା। ଆକୁ ଆପଣମାନେ ଗରମ ଦିନରେ ମଧ୍ୟ ପିନ୍ଧିପାରିବେ ଆଉ ଶୀତ ଦିନରେ ପିନ୍ଧିବା ପାଇଁ ତ ଏଇଟା ବହୁତ ବଢ଼ିଆ ହେଇଛି। 10 ଡିସେମ୍ବରରୁ ଆରମ୍ଭ ହୋଇକି 19 ଡିସେମ୍ବର ପର୍ଯ୍ୟନ୍ତ ଖଦି ମେଳା ରହିଛି। ଆପଣମାନେ ଦିନ 3ଟାରୁ ଆସିକି ରାତି 10ଟା ପର୍ଯ୍ୟନ୍ତ ଏଇ ଜାଗା ବୁଲିପାରିବେ। ନିହାତି ଆସନ୍ତୁ, ଭିଜିଟ୍ କରନ୍ତୁ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆଉ ଜିନିଷ କିଣିବା ସହିତ ବଢ଼ିଆ ଜିନିଷ ଖାଇକି ମଧ୍ୟ ଯାଆନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।